କାହିଁକିନା ମୋ ଭାଇର ଆକ୍ସିଡେଣ୍ଟରେ ମେମୋରୀ ଲସ୍ ହେଇଯାଇଛି, ତ ସିଏ ଏବେ ଘରେ ହିଁ ଅଛି। ତ ତାକୁ ମୁଁ କିଛି ଡିମାଣ୍ଡ କରେନି, ସିଏ ମୋତେ ଚକୋଲେଟ୍ଟେ ଦେଲେ ବି ମୁଁ ଖୁସି। ସିଏ ତ ମାନେ କହିବାକୁ ଗଲେ ସେଗୁଡ଼ା କିଛି ଜାଣିପାରୁନି, ବାସ୍ ଖାଲି ଜାଣିଛି ଯେ ହଁ, ରାକ୍ଷୀ ପୂର୍ଣ୍ଣିମା, ଏମିତି ରାକ୍ଷୀ ବନ୍ଧା ହେବ, ଭାଇ ଭଉଣୀ ଆସିବ, ରାକ୍ଷୀ ବାନ୍ଧିବ, ବାସ୍। ଭାଇ କହୁଛି, ନାଇଁ ନାଇଁ, ସେ ଆସୁ, ଆସିକି ବାନ୍ଧି ସାରିଲେ ମୁଁ ଖାଇବି। ସେତିକି କହୁଛି, ସେତିକି ମୋ ପାଇଁ ବହୁତ ବଡ଼। ଖାଲି କେଉଁଠି ନାହିଁ ଯେ ଭଉଣୀକୁ ରକ୍ଷା କରିବ ଭାଇ, ଭାଇକୁ ବି ରକ୍ଷା କରିବା ପାଇଁ ଭଉଣୀ ବି ଯିବା ଦରକାର। ତ ମୋ ମତରେ ଭାଇ ଭଉଣୀର ସମ୍ପର୍କ ସବୁଠୁ ନିଆରା, ମୋ ଭାଇ ବି ସବୁଠୁ ନିଆରା। ମୁଁ ତ ବେଶୀ ରାକ୍ଷୀ ନାହିଁ, ମୁଁ 5-6ଟା ରାକ୍ଷୀ ନେବି। ଭାଇ ତ ଏମିତି ଦେଖିବାକୁ ଗଲେ ମୋର ବୋଧେ 40 ଖଣ୍ଡେ ଭାଇ। ହଁ, ସେମିତି ଆମ ବହୁତ ବଡ଼ ଫ୍ୟାମିଲି, ତ ସମସ୍ତଙ୍କୁ ତ ବାନ୍ଧି ହୁଏନି। ତ ଯେତିକି ନର୍ମାଲି ମୁଁ ବାନ୍ଧି ପାରିବି, 6-7ଟା ରାକ୍ଷୀ ନିଏ। ଗୋଟେ ମାନେ ମୋର ନିଜ ଭାଇ ଗୋଟେ, ଆଉ 3-4 ଜଣ ଭାଇ ଅଛନ୍ତି। ବାକି ଠାକୁରଙ୍କ ପାଇଁ ନିଏ, ଠାକୁରଙ୍କ ପାଇଁ ସ୍ପେଶାଲି ଜଗନ୍ନାଥଙ୍କ ପାଇଁ, ବଳଭଦ୍ର, ଆଉ ମୋର କାହ୍ନା ଅଛନ୍ତି, କାହ୍ନା ପାଇଁ, ଆଉ ହନୁମାନଙ୍କ ବାନ୍ଧେ ମୁଁ ସବୁ ବର୍ଷ, ତ ହନୁମାନଙ୍କ ପାଖକୁ ଯାଏ। ଆଉ ସେମିତି।
ଭାଇମାନେ କୁହନ୍ତି କି ଯାହାର ଭଉଣୀର ଯେତେ ଭାଇ, ତାର ସେଦିନ ସେତେ ଇନକମ୍। ଏଇଟା କ'ଣ ସତ?
ନାଇଁ, ଆକ୍ଚୁଆଲି ଦେଖିବାକୁ ଗଲେ ସେଇଟା ଗୋଟେ ଖୁସି, ମାନେ ଇନକମ୍ କଥାଟା ସେଇଟା ଭୁଲ। କାହିଁକିନା ଆମେ ଗୋଟେ ଭରସା ନେଇକି ଭଉଣୀ ଗୋଟେ ଭାଇର ସମ୍ପର୍କ ଯିଏ ଆକ୍ଚୁଆଲି ବୁଝିଥିବ, ସେ ସେଇଟା କେବେ ବି ଭାବିବନି କି ପଇସାଟା ମ୍ୟାଟର୍ କରେନି। ଭାଇ ସାଙ୍ଗରେ ସମ୍ପର୍କଟା ସେତିକି ନିବିଡ଼ ଥାଏ ବୋଲି ଗୋଟେ ଭଉଣୀ ଯେତେ ଦୂରରେ ଥିଲେ ବି ସେଇଦିନକୁ ମନେ ପକାଇ ସେ ଯେତେ ଦୂରରେ ଥାଉ ଆସେ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ସେଇଟା ଗୋଟେ ଖୁସି ଆମର। ଆଉ ଦବା ନେବାଟା ସେଇଟା ତ ଆମେ ଏମିତି ନର୍ମାଲି ଭାଇ ଭଉଣୀକୁ ଦେଇଥାଏ, ଭଉଣୀ ଭାଇକୁ ଦେଇଥାଏ। ନାଇଁ, ମୁଁ ଆକ୍ଚୁଆଲି ଆଗରୁ ଯାହା କହେ, କିନ୍ତୁ ଏବେ ତ କହି ବି ପାରିବିନି, କାହିଁକିନା ମୋ ଭାଇର ଆକ୍ସିଡେଣ୍ଟରେ ମେମୋରୀ ଲସ୍ ହେଇଯାଇଛି, ତ ସିଏ ଏବେ ଘରେ ହିଁ ଅଛି। ତ ତାକୁ ମୁଁ କିଛି ଡିମାଣ୍ଡ କରେନି, ସିଏ ମୋତେ ଚକୋଲେଟ୍ଟେ ଦେଲେ ବି ମୁଁ ଖୁସି। ବଡ଼। ହଁ, 2021ରେ ଡିସେମ୍ବର ମାସରେ ତା'ର ଆକ୍ସିଡେଣ୍ଟ ହେଇଗଲା। ତ ସେ ବହୁତ ମାନେ କୋମାରେ ଥିଲା, ବହୁତ କଷ୍ଟରେ ସେ କୋମାରୁ ରିକଭରି କରିଛି। ଆମେ ଚାହୁଁଥିଲୁ ସେ ମାନେ ରିକଭରି କରିକି ଆଉ କିଛି ହଉ କି ନ ହଉ, ସେ ଘରକୁ ଫେରି ଆସୁ ଭଲରେ ଭଲରେ। ଏବେ ଘରେ ଅଛି, ବାସ୍ ତା'ର ପୂର୍ବ କଥା କିଛି ମନେ ପଡ଼ୁନି, ତ ସେଥିପାଇଁ ସେ ଘରେ ହିଁ ଅଛି। ସିଏ ବିଜନେସ୍ କରୁଥିଲା ସବୁ ତା'ର, ମାନେ ଆଉ ଏବେ କିଛି ମନେ ବି ପଡ଼ୁନି, ତ ସେଥିପାଇଁ ଭାଇ ଘରେ ଏବେ ଅଛି। ନାଇଁ, ଚିହ୍ନି ପାରୁଛନ୍ତି। 10th ପର୍ଯ୍ୟନ୍ତ ତା'ର ମନେ ଅଛି, ମାନେ 10th ପରେ ସେ କ'ଣ କରୁଥିଲା କ'ଣ ନାହିଁ କିଛି ତା'ର ଆଉ ମନେ ନାହିଁ। ତ ସେଥିପାଇଁ ମୁଁ ତ କେବେ ବି ଚାହିଁବିନି ସେ ମୋତେ କିଛି ଦଉ ବୋଲିକିନା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ସବୁବେଳେ କି ତା'ର ମେମୋରିଟା କେମିତି ଫେରି ଆସୁ।
ଏଥର ରାକ୍ଷୀ କେମିତି ପାଳନ କରିବେ?
ଆଉ ଏଥର ରାକ୍ଷୀ ଭାଇ ତ ଗାଁରେ ଅଛି, ମୁଁ ଅଫିସରୁ ଛୁଟି ନାହିଁ, ମୁଁ ଛୁଟି ନେଇକି ଗାଁକୁ ଯିବି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ମୁଁ ରାକ୍ଷୀ କିଣିବା ପାଇଁ ଆସିଛି। ଆଉ ଯେହେତୁ ଭାଇର ମାନେ ଦେହ ଏବେ ଠିକ୍ ନାହିଁ, ତ ଭାଇ ଭଉଣୀର ସମ୍ପର୍କ କଥା କହିଲେ ଆଖିରେ ଲୁହ ହିଁ ଆସିଯାଏ। ଭାଇ ଭଉଣୀ ସମ୍ପର୍କ ଆମର ବହୁତ ଭଲ। ଭାଇ ଯେତେବେଳେ ଭଲ ଥିଲା ତ ସେ ମାନେ ସିଏ ମୋ ପାଖକୁ ଆସୁଥିଲା ରାକ୍ଷୀ ବାନ୍ଧିବା ପାଇଁ, ଆଉ ଏବେ ମୋତେ ଯିବାକୁ ପଡ଼ୁଛି। ସେଇଟା ମାନେ ଯେତେ କଷ୍ଟ ହେଲେ ବି ମୁଁ ଯାଏ। ମାନେ ଆକ୍ସିଡେଣ୍ଟ ପରଠୁ ପ୍ରତିବର୍ଷ ମୁଁ ଗାଁକୁ ଯାଏ ରାକ୍ଷୀ ବାନ୍ଧିବା ପାଇଁ ଭାଇ ପାଖକୁ, କାହିଁକିନା ଆଗରୁ ସିଏ ଆସିପାରୁଥିଲା, ସିଏ ଆସୁଥିଲା। ସିଏ ଯେହେତୁ ଏବେ ଆସିପାରିବନି, ତ ମୋତେ ହିଁ ଯିବାକୁ ପଡ଼ିବ। ମୁଁ ଯାହା ବି ହେଲେ, ଯାହା ବି ଅସୁବିଧା ସୁବିଧା ହେଲେ ବି ମୁଁ ଯାଇକି ପହଞ୍ଚେ ରାକ୍ଷୀ ପୂର୍ଣ୍ଣିମା।
ଯେତେବେଳେ ଆପଣ ରାକ୍ଷୀ ବାନ୍ଧୁଛନ୍ତି, ସେତେବେଳେ ଭାଇ ଆପଣଙ୍କ ସହିତ କେମିତି କ'ଣ ରିଆକ୍ସନ୍ ଦିଅନ୍ତି, କ'ଣ କୁହନ୍ତି?
ସିଏ ତ ମାନେ କହିବାକୁ ଗଲେ ସେଗୁଡ଼ା କିଛି ଜାଣିପାରୁନି, ବାସ୍ ଖାଲି ଜାଣିଛି ଯେ ହଁ, ରାକ୍ଷୀ ପୂର୍ଣ୍ଣିମା, ଏମିତି ରାକ୍ଷୀ ବନ୍ଧା ହେବ, ଭାଇ ଭଉଣୀ ଆସିବ, ରାକ୍ଷୀ ବାନ୍ଧିବ, ବାସ୍ ଏତିକି। ନା, ସେ ଆଉ ସେତେଟା କିଛି ଜାଣିପାରୁନି।
କଷ୍ଟ ତ ଲାଗିବ ନିହାତି, କାହିଁକିନା ଯେତେବେଳେ ସେ ଜାଣିପାରୁଥିଲା, ସେ ଗୋଟେ ରାକ୍ଷୀର ମୂଲ୍ୟ ବୁଝୁଥିଲା। ଆଉ ଏବେ ତ ସେ ସେସବୁ କିଛି ଜାଣିପାରୁନି ନା। ତ ମୁଁ ବାନ୍ଧୁଛି ବୋଲି ସେ ହଁ ଜାଣୁଛି ଯେ ହଁ, ରାକ୍ଷୀ ପୂର୍ଣ୍ଣିମା, ଭଉଣୀ ଆସିବ, ରାକ୍ଷୀ ବାନ୍ଧିବ। ନହେଲେ ସେ ଆଉ କିଛି ସେତେ ମାନେ ନା କିଛି ଫିଲ୍ କରିପାରୁଛି ନା କିଛି ଜାଣିପାରୁଛି, ସେସବୁ କିଛି ଜାଣିପାରୁନି। ନା, କିଛି କୁହେନି ସେ। ସେମାନେ ପୁରା ଏବେ ଛୋଟ ପିଲା ଯାହା, ସେ ସେମିତି ବିହେଭ୍ କରେ।
2021 ପୂର୍ବରୁ ଆପଣଙ୍କର ଯେଉଁ ରାକ୍ଷୀର ସମୟଟା କେମିତି ରହୁଥିଲା, ଟିକେ ସେୟାର କରିପାରିବେ?
ହଁ, ସେତେବେଳେ ବହୁତ ଭଲ, କାହିଁକି ନା ସେ ଆସେ ରାକ୍ଷୀ, ମୁଁ ଅପେକ୍ଷା କରିଥାଏ କେତେବେଳେ ଆସିବୁ, କେତେବେଳେ ଆସିବୁ। ସେତେବେଳେ ମାନେ ରାଗି ବି ଯାଏ ମୁଁ ତା ଉପରେ, କାହିଁକି ଆସିନି, ଡେରି ହେଇଗଲା ବୋଲିକିନା ରାଗିଯାଏ। କିନ୍ତୁ ଏବେ ସିଏ ଅପେକ୍ଷା କରୁଛି କି ନାହିଁ ମୁଁ ଜାଣିପାରୁନି। ମୁଁ ବି ଗଲାବେଳକୁ ଡେରି ହେଇଯାଉଛି, ତ ମୋତେ ଲାଗୁଛି ସେ ସମୟଟା ମନେ ପଡ଼ୁଛି କି ମୋ ଭାଇ ଉପରେ ମୁଁ ରାଗି ଯାଉଥିଲି ଡେରି ହେଲେ, ଆଉ ଏବେ ମୁଁ ଡେରି ହେଲେ ବି ସେ ମୋତେ ଅପେକ୍ଷା କରୁଛି। କିନ୍ତୁ ଏତିକି ହଁ, ମୁଁ ଡେରିରେ ପହଞ୍ଚିଲେ ବୋଉ ମା ଯଦି ବୋଉ ଯଦି କହୁଛନ୍ତି କି ନାଇଁ, ତୁ ଖାଇଦେ, ସେ ଆସିଲା ବେଳକୁ ଡେରି ହେବ, ଦୂର ବାଟରୁ ଆସିବ। ଭାଇ କହୁଛି, ନାଇଁ ନାଇଁ, ସେ ଆସୁ, ଆସିକି ବାନ୍ଧି ସାରିଲେ ମୁଁ ଖାଇବି। ସେତିକି କହୁଛି, ସେତିକି ମୋ ପାଇଁ ବହୁତ ବଡ଼।
ମାନେ ଆମେ ତ ସତ କଥା କହିବାକୁ ଗଲେ ଭଉଣୀମାନେ ରାକ୍ଷୀ ବନ୍ଧନକୁ କେମିତି ସେଲିବ୍ରେଟ୍ କରନ୍ତି, ସେଇ ହିସାବରେ ଆମେ ନ୍ୟୁଜ୍ର କନସେପ୍ଟ ରଖି କଭର୍ କରୁଥିଲୁ। କିନ୍ତୁ ଆମକୁ ଏମିତି ଜଣେ ସୁନ୍ଦର ଭଉଣୀ ମିଳିଲେ, ଯିଏକି ରାକ୍ଷୀ ଭଉଣୀମାନେ ରାକ୍ଷୀ ବାନ୍ଧନ୍ତି ଭାଇମାନେ ଭଉଣୀକୁ ରକ୍ଷା କରିବା ପାଇଁ, କିନ୍ତୁ ସିଏ ରାକ୍ଷୀ ବାନ୍ଧୁଛନ୍ତି ତାଙ୍କ ଭାଇର ସୁରକ୍ଷା ପାଇଁ। ମାନେ ନିଆରା ରହିଲା, ମାନେ ଏକ୍ସପେକ୍ଟ ନଥିଲା ଏମିତି କିଛି ସିଚୁଏସନ୍ ଆମେ ଫେସ୍ କରିବୁ ବୋଲି। କିନ୍ତୁ ଆଶା କରିବୁ ଯେ ଆପଣଙ୍କ ଭାଇ ଆପଣଙ୍କ ସହିତ ଯେମିତି ଆଗରୁ ଥିଲେ ସେମିତି ରହିବେ। ଭାଇଙ୍କର ଗୋଟେ ବହୁତ ଭଲ ଜିନିଷ ଯାହା ଆପଣଙ୍କୁ ସବୁବେଳେ ମନେ ରହିବ?
ଭାଇଙ୍କର ଭଲ ଜିନିଷ କ'ଣ, ମୋତେ ତ ସେ ସବୁବେଳେ ସାଥ ଦେଇଛି। ଭାଇ ମୋର ଅସୁବିଧା ସୁବିଧାରେ ଆସିକି ଠିଆ ହୁଏ, ତ ସେଇ ଜିନିଷ ଗୁଡ଼ାକ ମନେ ପଡ଼େ। ଆଜି ଯଦି ବି କିଛି ଅସୁବିଧା ହେଇଯାଏ, ମୋ ଭାଇ ଆସିପାରୁନି ବୋଲି ମୋତେ କଷ୍ଟ ଲାଗେ ଯେ ଅନ୍ୟ ଭଉଣୀମାନଙ୍କ ପାଖରେ ତାଙ୍କ ଭାଇ ଆସିକି ଅସୁବିଧାରେ ଠିଆ ହେଇପାରୁଛନ୍ତି, ମୋ ଭାଇ ସେତେବେଳେ ଆସି ଠିଆ ହେଇପାରୁଥିଲା, ଯାହା ବି ଅସୁବିଧା ହେଲେ ଫୋନ୍ କଲେ ଆସି ପହଞ୍ଚିଯାଏ, କିନ୍ତୁ ଆଜି ସେ କିଛି ଜାଣିପାରୁନି। ତ ସେଇ ଜିନିଷଟା ଭଗବାନଙ୍କ ଉପରେ ଛାଡ଼ି ଦେଇଛି, କେବେ ସେ ସବୁ ଠିକ୍ ହେଇଯିବ। ଆଉ ରାକ୍ଷୀ ବାନ୍ଧିଲା ବେଳେ ମୁଁ ଗୋଟିଏ କଥା ସବୁବେଳେ ଭାବେ, ଭାବିକି ରାକ୍ଷୀ ବାନ୍ଧେ କି ହୁଏତ ଆର ବର୍ଷକୁ ସେ ଠିକ୍ ହେଇଯାଇଥାଉ। ମୋ ହିସାବରେ ତ ଭାଇ ଭଉଣୀର ସମ୍ପର୍କ ସବୁଠୁ ନିବିଡ଼, ଆଉ ଭାଇ ଭଉଣୀର ସମ୍ପର୍କ ମାନେ ସବୁଠୁ ଉଚ୍ଚରେ, ସବୁ ସମ୍ପର୍କ ଆଗରେ। ମାନେ ମୁଁ କହିବି ଭାଇ ଭଉଣୀର ସମ୍ପର୍କ ସବୁଠୁ ନିଆରା ସମ୍ପର୍କ। ଭାଇଙ୍କ ପାଇଁ କ'ଣ କହିବି? ଭାଇ ମୋ ମାନେ ସମସ୍ତଙ୍କ ଭାଗ୍ୟରେ, କାହା ଭାଗ୍ୟରେ ଭାଇ ଅଛନ୍ତି, କାହା ଭାଗ୍ୟରେ ଭାଇ ନାହାନ୍ତି, ସେଇଟା ବଡ଼ କଥା ନୁହଁ। ଯିଏ ବି ଆମେ ଯାହାକୁ ବି ଭାଇ ବୋଲି ମାନୁଛେ, ସେ ସମ୍ପର୍କଟା ସବୁବେଳେ ନିବିଡ଼ ଥାଉ କି ଗୋଟେ କିଛି ଆଶା ରଖିକି କେବେ ସମ୍ପର୍କ ରଖାଯାଏନି, ବନ୍ଧାଯାଏନି। ତ ସବୁ ଭାଇ ଭଉଣୀମାନଙ୍କୁ ମୋର ରିକ୍ୱେଷ୍ଟ, ସବୁ ଭାଇ ଭଉଣୀମାନେ ମାନେ ସେ ସମ୍ପର୍କଟାକୁ ସବୁବେଳେ ବଜାୟ ରଖନ୍ତୁ କି ଗୋଟେ ଭଉଣୀ ଯଦି ଅସୁବିଧାରେ ପଡ଼ିଛି, ଗୋଟେ ଭାଇ ଆସି ଠିଆ ହେଇପାରୁଛି, ଗୋଟେ ଭାଇ ଯଦି ଅସୁବିଧାରେ ପଡ଼ୁଛି ବି ଭଉଣୀମାନେ ଯାଇକି ଠିଆ ହେବା ନିହାତି ଦରକାର। ଖାଲି କେଉଁଠି ନାହିଁ ଯେ ଭଉଣୀକୁ ରକ୍ଷା କରିବ ଭାଇ, ଭାଇକୁ ବି ରକ୍ଷା କରିବା ପାଇଁ ଭଉଣୀ ବି ଯିବା ଦରକାର। ତ ମୋ ମତରେ ଭାଇ ଭଉଣୀର ସମ୍ପର୍କ ସବୁଠୁ ନିଆରା, ମୋ ଭାଇ ବି ସବୁଠୁ ନିଆରା।
ଆମେ ଆପଣଙ୍କୁ କନ୍ଦେଇ ଦେଲୁ, ଆମକୁ କ୍ଷମା କରିବେ, କାରଣ ଏମିତି ଗୋଟେ ଭଲ ସମୟରେ ଆପଣଙ୍କ ଆଖିରେ ଆମେ ଲୁହ ଦେଲୁ। ଗୋଟିଏ ପଦରେ କେବଳ କହିବେ ଯାହା ଆପଣଙ୍କର ଆଉ ଆପଣଙ୍କ ଭାଇଙ୍କ ସମ୍ପର୍କ, ଯାହାକି ସବୁ ସମୟ ପାଇଁ, ସେ ଯେଉଁ ନୋକଝୋକ ହଉ କିମ୍ବା ଝଗଡ଼ା ହଉ, ସେ ଯେଉଁ କେଉଁ ସମୟଟା ଥାଏ ଯେଉଁଟାକି ଆପଣଙ୍କୁ ସବୁ ସମୟ ପାଇଁ ମନେ ରହିବ, ଆଉ ଆପଣଙ୍କ ଭାଇଙ୍କ ନାଁ ଟିକେ କେବଳ।
ମୋ ଭାଇ ନାଁ ହେଉଛି ଦିନେଶ। ଆଉ ମୁଁ ତ କହିବି ମୋ ଭାଇ ମାନେ ଘର ଭିତରେ ସେ ପୁଅ ବୋଲିକିନା ସମସ୍ତେ କୁହନ୍ତି, ଗୋଟେ ଘରେ ପୁଅ ଅଛି ବୋଲି କେହି ଜାଣିପାରନ୍ତିନି। ବହୁତ ସାଇଲେଣ୍ଟ ଆଉ ବହୁତ ଶାନ୍ତଶିଷ୍ଟ। ଆଉ ସମସ୍ତେ କୁହନ୍ତି ଓଲଟା ହେଇଯାଇଛି, ମୁଁ ଘରର ପୁଅ, ସେ ଝିଅ। ତ ଭାଇ ମୋତେ କେବେ କିଛି କୁହେନି। ଭାଇ ସାଙ୍ଗରେ ମୁଁ ହିଁ ଲାଗେ ଆଉ ମୁଁ ହିଁ ତାକୁ ବାଡ଼ାଏ ମାନେ, କିନ୍ତୁ କ'ଣ ଟିକେ ଅସୁବିଧା ହେଲେ ମୋତେ କଷ୍ଟ ଲାଗେ। କିନ୍ତୁ ଭାଇ ଭଉଣୀ ଭିତରେ ଆମେ ବାଡ଼ିଆ ପିଟା ଛୋଟବେଳୁ, ଯେତେବେଳେ ବି ସେ ଘରକୁ ଆସେ ମୁଁ ମାନେ ତା ସାଙ୍ଗରେ ହିଁ ସବୁବେଳେ ଝଗଡ଼ା କରେ। ତ ମୁଁ ହିଁ ସବୁବେଳେ ଝଗଡ଼ା କରେ, ସିଏ କିଛି କୁହେନି।